ଏପରି ଏକ ଦମ୍ପତି ଭାଲୁ ପରି କୁକୁରଙ୍କ ସହ ରୁହନ୍ତି। ଏମାନଙ୍କ ପାଇଁ ଯେତିକି ଖର୍ଚ୍ଚ ହୁଏ, ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଛି ଭିନ୍ନ ସଉକ, ଯେଉଁଥିପାଇଁ ସମସ୍ତେ ପାଣି ଭଳି ଖର୍ଚ୍ଚ କରନ୍ତି ଟଙ୍କା। ସେହିଭଳି ଜଣେ ଦମ୍ପତି ଆଜିକାଲି ଚର୍ଚ୍ଚାରେ ଅଛନ୍ତି, ଯେଉଁମାନେ କି 11ଟି କୁକୁର ସହିତ ରୁହନ୍ତି। ସେହି କୁକୁରଗୁଡ଼ିକ ଦେଖିବାକୁ ପୁରା ଜଙ୍ଗଲୀ ଭାଲୁଙ୍କ ପରି। ତେବେ ଖାସ୍ କଥା ହେଉଛି, କୁକୁରଙ୍କ ପାଇଁ ସେ ଏତେ ଖର୍ଚ୍ଚ କରନ୍ତି, ଯାହାକି ଜଣେ ସାଧାରଣ ଲୋକଙ୍କର ଦରମାଠାରୁ ବହୁତ ଅଧିକ। କୁହାଯାଏ, ମଣିଷର ସବୁଠାରୁ ଭଲ ବନ୍ଧୁ ହେଉଛି କୁକୁର। ଏହା ଏପରି ଏକ ପଶୁ, ଯାହା ମଣିଷ ପାଇଁ ନିଜ ଜୀବନକୁ ବି ବିପଦରେ ପକାଇପାରେ। ଦୁନିଆରେ ଅନେକ ପ୍ରଜାତିର କୁକୁର ଅଛନ୍ତି ଏବଂ ପ୍ରତ୍ୟେକ ପ୍ରଜାତି ପରସ୍ପରଠାରୁ ଭିନ୍ନ। କେତେକ ଏତେ ସୁନ୍ଦର ହୋଇଥାନ୍ତି ଯେ ଲୋକମାନେ ସେମାନଙ୍କୁ ଭଲ ପାଇଯାଆନ୍ତି। ଆଉ କେତେକ ପ୍ରଜାତି ଅଛନ୍ତି, ଯାହାକୁ ଦେଖିଲେ ଲୋକେ ଡରିଯାଆନ୍ତି। ଏପରି ପ୍ରଜାତିର କୁକୁରଙ୍କୁ ବହୁତ କମ୍ ଲୋକ ରଖିଥାନ୍ତି, କାରଣ ଏମାନଙ୍କ ରକ୍ଷଣାବେକ୍ଷଣରେ ବହୁତ ଅଧିକ ଖର୍ଚ୍ଚ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏକ ଦମ୍ପତି ଖୁବ୍ ଚର୍ଚ୍ଚାରେ ଅଛନ୍ତି, ଯେଉଁମାନେ କି 11ଟି ଆଇରିଶ ଓଲ୍ଫହାଉଣ୍ଡ ପ୍ରଜାତିର କୁକୁର ରଖିଛନ୍ତି। ଏହି ଦମ୍ପତି ହେଉଛନ୍ତି 50 ବର୍ଷୀୟ ଜେସନ୍ ମାଥର ଏବଂ ତାଙ୍କ ପତ୍ନୀ 47 ବର୍ଷୀୟ କ୍ଲେର୍ ମୋରହାଉସ୍। ବ୍ରିଟେନରେ ରହୁଥିବା ଏହି ଦମ୍ପତି ସେମାନଙ୍କର ଅଜବ ଲାଇଫଷ୍ଟାଇଲ୍ ପାଇଁ ଜଣାଶୁଣା। ଏହି ଦମ୍ପତି ପ୍ରତିବର୍ଷ କୁକୁରମାନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରନ୍ତି, ଯାହା ଜଣେ ସାଧାରଣ ଲୋକଙ୍କ ଦରମାଠାରୁ ବେଶ୍ ଅଧିକ। ଦମ୍ପତି ପ୍ରାୟତଃ ସୋସିଆଲ ମିଡିଆରେ ସେମାନଙ୍କ କୁକୁରର ଫଟୋ ଏବଂ ଭିଡିଓ ସେୟାର କରିଥାନ୍ତି। ତାଙ୍କର ଏକ ପୋଷ୍ଟ ଅନୁଯାୟୀ, ଏହି ଦମ୍ପତି 11ଟି କୁକୁରକୁ ଖାଇବାକୁ ଦେବା ଏବଂ ଯତ୍ନ ନେବା ପାଇଁ ପ୍ରତିବର୍ଷ ଖର୍ଚ୍ଚ କରିଥାନ୍ତି 15 ଲକ୍ଷରୁ ଅଧିକ ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଘରେ ଏହି ଦମ୍ପତି ରହୁଥିଲେ, ସେହି ଘର କୁକୁରମାନଙ୍କ ପାଇଁ ଛୋଟ ହୋଇଥିଲା। ଏହି କାରଣରୁ ଦମ୍ପତି ସେହି ଘରକୁ 5 ବର୍ଷ ପୂର୍ବେ ବିକ୍ରି କରିଦେଇଥିଲେ ଏବଂ ଏକ ବଡ଼ ଘର କିଣିଥିଲେ, କାରଣ କୁକୁରମାନଙ୍କୁ ତାଙ୍କ ଘରେ କୌଣସି ଜାଗାର ଅଭାବ ଯେମିତି ନ ହୁଏ। କହି ରଖୁଛୁ କି ଜେସନ୍ ଜଣେ ମେଣ୍ଟେନାନ୍ସ ଇଞ୍ଜିନିୟର। ତାଙ୍କର କହିବା କଥା ହେଉଛି, ତାଙ୍କର ଭିନ୍ନ ସଉକ, କିନ୍ତୁ ଏପରି କରିବାକୁ ତାଙ୍କୁ ବହୁତ ଖୁସି ଲାଗିଥାଏ। Bureau report, Prameya News 7 Digital.